ନମସ୍କାର, କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଭୟାବହ ଅଗ୍ନିକାଣ୍ଡ ଘଟି ପାଞ୍ଚ ବଖରା ଭସ୍ମୀଭୂତ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ଚାନ୍ଦବାଲି ବ୍ଲକ ମତୁଆ ମାଳବାଡ଼ଠାରେ ଅଗ୍ନିକାଣ୍ଡ ଘଟି ପାଞ୍ଚ ବଖରା ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଇଲେକ୍ଟ୍ରିକ୍ ସର୍ଟ ସାର୍କିଟ୍ ନିଆଁ ଲାଗିଥିବା ଅନୁମାନ କରାଯାଇଛି। ଉକ୍ତ ଅଗ୍ନିକାଣ୍ଡରେ ଗୌରୀ ଦାସ ଓ କାନୁ ବେହେରାଙ୍କ ଘର ସମେତ ଆସବାବପତ୍ର ଏବଂ ସମସ୍ତ କାଗଜପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ପିନ୍ଧିଥିବା ଲୁଗା ବ୍ୟତୀତ ଆଉ କିଛି ରକ୍ଷା କରାଯାଇ ପାରିନାହିଁ। ଘଟଣାସ୍ଥଳରେ ଗଦି ଅଗ୍ନିଶମ ବିଭାଗ ଏବଂ ଚାନ୍ଦବାଲି ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ମତୁଆରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସର୍ଚ୍ଚ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।